ଭାଇ, ଆଜି ଏତେ ଖୁସି କଣ ପାଇଁ?
ଆରେ, ମୋର ଯୋଉ ଝିଅ ସାଙ୍ଗଟା ଥିଲା, ବେଷ୍ଟ ଫ୍ରେଣ୍ଡ ମୋର, ତାକୁ ମୁଁ ଆଜି ପ୍ରପୋଜ କରିଦେଲି। ସେ ମତେ ହଁ ବି କହିଦେଲା।
ତମେ ଏମିତି କଣ କହିଲ କି?
ଆରେ, ମୁଁ ତା ପାଖକୁ ଗଲି। ମୁଁ କହିଲି, ଦେଖ ସାଙ୍ଗ, ମୁଁ ତୋତେ ଭଲ ପାଇ ବସିଲେଣି, ତୁ ମତେ କ'ଣ କହୁଛୁ କହ। ସେ ମତେ କହିଲା, ଦେଖ କାବୁ, ମୁଁ ବି ତୋତେ ବହୁତ ପସନ୍ଦ କରେ, କିନ୍ତୁ ରିଲେସନସିପକୁ ଆସିବା ପାଇଁ ମତେ ଡର ଲାଗୁଛି। ମୁଁ କହିଲି, ଦେଖ ମା, ତୁ ମୋ ସହିତ ମାର୍କେଟ ଯାଇକି ବୁଲାବୁଲି କରିବା କିଛି ଦରକାର ନାହିଁ, କିନ୍ତୁ ଯଦି ମୁଁ କେବେ ତତେ ହ୍ୱାଟ୍ସଆପ୍ରେ କିଛି ଡ୍ରେସ୍ର ଫଟୋ ପଠେଇବି, ତା ଭିତରୁ ତୁ ମୋ ପାଇଁ ଗୋଟେ ସିଲେକ୍ଟ ତ କରିପାରିବୁ। ମୋ ସହିତ 24 ଘଣ୍ଟା ଫୋନ୍ରେ ଗପିବା ବି କିଛି ଦରକାର ନାହିଁ। ଦିନରେ ଗୁଡ୍ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ୍ ଇଭିନିଂ ଆଉ ରାତିରେ ଗୁଡ୍ ନାଇଟ୍ ମେସେଜ ତ କରିପାରିବୁ। ବାକି ସାଙ୍ଗମାନଙ୍କ ଆଗରେ ତୁ ତା ବେ ବା କହିକି ମୋ ସହିତ ଝଗଡ଼ା କଲେ କର ପଛକେ, କିନ୍ତୁ କେହି ନଥିଲା ବେଳେ ମୋ ସହିତ ମିଠା ମିଠା କଥା ତ ହେଇପାରିବୁ। ଯଦି ତୋତେ ରିଲେସନସିପକୁ ଆସିବା ପାଇଁ ଡର ଲାଗୁଛି, ତୁ ଏବେଠୁ ମୋର ଗର୍ଲଫ୍ରେଣ୍ଡ ହବା ବି ଦରକାର ନାହିଁ। ମତେ ଡାଇରେକ୍ଟ ବାହା ହେଇକି ମୋ ଛୁଆଙ୍କ ମା ତ ହେଇପାରିବୁ। ଆରେ, ଏତିକି କହିଛି, ସିଏ ସେଠୁ ପଳେଇଲା। ମୁଁ ଘରକୁ ଆସିକି ମେସେଜ ଚେକ୍ କଲାରୁ ମତେ ମେସେଜ କରିଛି, କାବୁ, ତୁ ବି ନା ଅତି ଗୋଟେ କଥା କହିକି ଫସେଇ ଦଉଛୁ, I love you. ସାଇଡ୍ରେ ଗୋଟେ ଇମୋଜି ବି ଥିଲା। କେମିତିଆ କହିଲ?
के हमें आशिकी।